ଭାରତ ଏବଂ ପାକିସ୍ତାନ କ୍ରିକେଟରେ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଉଭୟ ଦେଶର ଦଳ ମଧ୍ୟରେ ପ୍ରତିଯୋଗିତା ପୁଣି ଥରେ ମଇଦାନରେ ଦେଖିବାକୁ ମିଳିବ। ଏସିଆ କପ୍ 2025ରେ ଉଭୟ ଦଳ 14 ସେପ୍ଟେମ୍ବରରେ ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ପରସ୍ପର ସହିତ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଟି-20 ଫର୍ମାଟରେ ଖେଳାଯିବ, ଯାହା ପାଇଁ ପ୍ରତ୍ୟେକ କ୍ରିକେଟ ପ୍ରେମୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଥର ଏସିଆ କପ୍ ସଂଯୁକ୍ତ ଆରବ ଏମିରେଟ୍ସ ତଥା ୟୁଏଇରେ ଆୟୋଜିତ ହେଉଛି, ଯେଉଁଠାରେ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଆବୁଧାବି ଏବଂ ଦୁବାଇର ଦୁଇଟି ପଡ଼ିଆରେ ଖେଳାଯିବ। ଏଥର ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 19ଟି ମ୍ୟାଚ୍ ଖେଳାଯିବ, ଯେଉଁଥିରୁ 11ଟି ମ୍ୟାଚ୍ ଆବୁଧାବିରେ ଏବଂ 8ଟି ମ୍ୟାଚ୍ ଦୁବାଇରେ ଖେଳାଯିବ। ଏସିଆ କପ୍ର ଫାଇନାଲ ମ୍ୟାଚ୍ 28 ସେପ୍ଟେମ୍ବରରେ ଖେଳାଯିବ। ଭାରତ ଏବଂ ପାକିସ୍ତାନକୁ ଗ୍ରୁପ୍ ଏରେ ସାମିଲ କରାଯାଇଛି। ସେମାନଙ୍କ ସହିତ ଆୟୋଜକ ୟୁଏଇ ଏବଂ ଓମାନର ଦଳ ମଧ୍ୟ ଏହି ଗ୍ରୁପକୁ ଅନ୍ତର୍ଭୁକ୍ତ କରାଯାଇଛି। ସେହି ସମୟରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ ଗ୍ରୁପ୍ ବିରେ ସ୍ଥାନ ପାଇଛି। ପ୍ରତ୍ୟେକ ଦଳ ନିଜ ଗ୍ରୁପର ଅନ୍ୟ ଦଳଗୁଡ଼ିକ ସହିତ ଥରେ ଖେଳିବ ଏବଂ ଶ୍ରେଷ୍ଠ ଦୁଇ ଦଳଗୁଡ଼ିକ ସୁପର ଫୋର୍ ରାଉଣ୍ଡକୁ ଯିବେ। ଏହି ରାଉଣ୍ଡରେ ଦଳଗୁଡ଼ିକ ପୁଣି ଥରେ ପରସ୍ପରର ମୁହାଁମୁହିଁ ହେବେ। ଟିମ୍ ଇଣ୍ଡିଆ ସେପ୍ଟେମ୍ବର 10 ତାରିଖରେ ଆୟୋଜକ ଦଳ ୟୁଏଇ ବିପକ୍ଷରେ ଏସିଆ କପ୍ରେ ତାର ଅଭିଯାନ ଆରମ୍ଭ କରିବ। ଏହାପରେ ଭାରତୀୟ ଦଳର ପରବର୍ତ୍ତୀ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ହେବ, ଯାହାକୁ ଟୁର୍ଣ୍ଣାମେଣ୍ଟର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବୋଲି ବିବେଚନା କରାଯାଏ। ଉଭୟ ଦଳ ମଧ୍ୟରେ ଏହି ମ୍ୟାଚ୍ 14 ସେପ୍ଟେମ୍ବର ରବିବାର ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ, ଯେତେବେଳେ ଟସ୍ ସନ୍ଧ୍ୟା 7ଟାରେ ରହିବ। ଲାଇଭ୍ ଟେଲିକାଷ୍ଟ ଏବଂ ଷ୍ଟ୍ରିମିଂ ବିଷୟରେ କହିବାକୁ ଗଲେ, ଭାରତ ପାକିସ୍ତାନ ମ୍ୟାଚ୍ ସମେତ ଏସିଆ କପ୍ର ସମସ୍ତ ମ୍ୟାଚ୍ ଏଥରକ ସୋନି ସ୍ପୋର୍ଟସ୍ ନେଟୱାର୍କରେ ପ୍ରସାରିତ ହେବ ଏବଂ ଏହା ବ୍ୟତୀତ ଡିଜିଟାଲ ଦର୍ଶକମାନେ ସୋନି ଲିଭ୍ ଆପ୍ ମାଧ୍ୟମରେ ମଧ୍ୟ ଏହି ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।